ପ୍ରିୟ ତରଫରୁ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ସଦର ବ୍ଲକ ତଲପରକୋଟ ସ୍ଥିତ ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସ ପରିସରରେ ପ୍ରିୟ ଓ ମେରା ଯୁବ ଭାରତ ଢେଙ୍କାନାଳ ତରଫରୁ ଆଜି ଯୋଗ ଦିବସ ପାଳିତ ହୋଇଯାଇଅଛି। ଯୋଗ ଗୁରୁ ପ୍ରଳୟ ଦାସ 120 ଜଣ ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସର ଅଧ୍ୟକ୍ଷ ଡକ୍ଟର ରଜନୀକାନ୍ତ ତରାଇ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏଥିରେ ସାମାଜିକ କର୍ମୀ ମାନସ ବାଘ ଯୋଗ ଦେଇଥିଲେ। ପ୍ରିୟର ନିର୍ଦ୍ଦେଶକ ଟଙ୍କଧର ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଗୋଟେ ନେହେରୁ ଯୁବ କେନ୍ଦ୍ର ଅଛି। ସେ ନେହେରୁ ଯୁବ କେନ୍ଦ୍ର ତରଫରୁ ତା ନାଁଟା ବି ଏଇ ଯୁବ କେନ୍ଦ୍ର ଦିଆଯାଇଛି, ମେରା ଯୁବ ଭାରତ। ଯିଏ ଆମର ଗୋଟେ ଛୋଟ ଅନୁଷ୍ଠାନ ଏନଜିଓ ଅଛି, ଯେଉଁଟାକି ପ୍ରିୟ ଏନଜିଓ। ପ୍ରିୟ ଏନଜିଓ ଆମେ ବିଭିନ୍ନ ପ୍ରକାର ସପୋର୍ଟ କରୁ। ତାପରେ ହ୍ୟାଣ୍ଡିକ୍ୟାପ୍ଟ, 21 ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ଅଛି, ଯେଉଁମାନେ ସବୁ ଦିବ୍ୟାଙ୍ଗ, 21 ପ୍ରକାର ଦିବ୍ୟାଙ୍ଗ ଅଛନ୍ତି। ଅନ୍ଧ, ମୂକ, ବଧିର, ମୂକବଧିର, ଥାଲାସେମିଆ, ବାମନ, ଏସିଡ୍ ପୀଡ଼ିତା ଆରମ୍ଭ କରି ଅଟିଜିମ୍, ମେଣ୍ଟାଲ ରିଟାର୍ଡ, ସେରେବ୍ରାଲ ପଲସି, ଏମିତି ବିଭିନ୍ନ ପ୍ରକାର ଆମର ଅଛନ୍ତି। 21 ପ୍ରକାର ଅଛନ୍ତି ଦିବ୍ୟାଙ୍ଗ। 21 ପ୍ରକାର ଦିବ୍ୟାଙ୍ଗ ଅଛନ୍ତି। 21 ପ୍ରକାର ଲୋକ ଆମେ ତିନିଟା ଦିବ୍ୟାଙ୍ଗ ପାଇଁ କାମ କରୁ। ଗୋଟେ ହେଉଛି ଆମର ସେରେବ୍ରାଲ ପଲସି, ଆଉ ଗୋଟେ ମେଣ୍ଟାଲ ରିଟାର୍ଡ, ଆଉ ଗୋଟେ ଅଟିଜିମ୍। ସେରେବ୍ରାଲ ପଲସି ଆପଣ ତ ମେଡ଼ିକାଲ ଷ୍ଟୁଡେଣ୍ଟ ସବୁ। ସେରେବ୍ରାଲ ପଲସି ହେଲା ଯେତେବେଳେ ବାପା ମା ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ମଧ୍ୟ ସେରେବ୍ରାଲ ପଲସି ହେବ। ସେରେବ୍ରାଲ ପଲସି ଅର୍ଥ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଯେଉଁଗୁଡ଼ା ସବୁବେଳେ ପଡ଼ିଥିବେ, ତାଙ୍କର ଚଳନ ଷ୍ଟ୍ରଙ୍ଗ ନଥିବ, ଖାଇବା ପିଇବା ଠିକ୍ ନଥିବ।